ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ବୈକୁଣ୍ଠଧାମ ଆଶ୍ରମ ପାଇଁ ବଢ଼ିଲା ଅଡୁଆ। ଅନ୍ତରୀଣ ସୁରକ୍ଷା ଆଦେଶକୁ ଉଠାଇ ଦେଇଛନ୍ତି ହାଇକୋର୍ଟ। ଫେବୃଆରୀ 3ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ହାଇକୋର୍ଟ ଧାର୍ଯ୍ୟ କରିଛନ୍ତି। ଏବେ ବିବାଦୀୟ ଆଶ୍ରମକୁ ବିଡିଏ ଯେକୌଣସି ସମୟରେ ଭାଙ୍ଗି ଦେଇପାରେ। ପୂର୍ବରୁ 2024 ଡିସେମ୍ବର 20ରେ ମାମଲାର ଶୁଣାଣି ସମୟରେ ସରକାରଙ୍କ ତରଫରୁ ଦର୍ଶାଯାଇଥିଲା ଯେ ଏହି ଜମିକୁ ଟ୍ରଷ୍ଟ ନାଁରେ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୁପାରିଶ କରିଥିବା ଦର୍ଶାଇ ଆବେଦନକାରୀ ଦାଖଲ କରିଥିବା ଚିଠିଟି ଏକ ଜାଲ ଚିଠି। ଏନେଇ ସତ୍ୟପାଠ ଦାଖଲ କରିବାକୁ ଡିସେମ୍ବର 20ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜାନୁଆରୀ 2ରେ ସରକାରଙ୍କ ତରଫରୁ ଏହି ମର୍ମରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଏପରି କୌଣସି ଚିଠି ଜାରି କରାଯାଇନଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା। ସତ୍ୟପାଠର କପି ଆବେଦନକାରୀ ଓ ବିଏମ୍ସିକୁ ପ୍ରଦାନ କରିବାକୁ ହାଇକୋର୍ଟ ଜାନୁଆରୀ 3ରେ ନିର୍ଦ୍ଦେଶ ଦେଇଥିଲେ। ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠରେ ବୈକୁଣ୍ଠଧାମ ସେବାଶ୍ରମ ଟ୍ରଷ୍ଟ ଆବେଦନର ଶୁଣାଣି ସମୟରେ ସତ୍ୟପାଠରେ ଉଲ୍ଲେଖ କରାଯାଇଥିବା ତଥ୍ୟ ସଂକ୍ରାନ୍ତରେ ସରକାରଙ୍କ ତରଫରୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହାପରେ ପୂର୍ବରୁ ପ୍ରଦାନ କରାଯାଇଥିବା ଅନ୍ତରୀଣ ଆଦେଶକୁ ଉଠାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସରକାରଙ୍କ ସତ୍ୟପାଠ ଉପରେ ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 3କୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ବିଭୂତି, ଭାଙ୍ଗିବ ବୈକୁଣ୍ଠ ଆଶ୍ରମ, ଇଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକିନା ପରବର୍ତ୍ତୀ ଶୁଣାଣି ଫେବୃଆରୀ 3କୁ ଏବଂ ଇଏ ଅନ୍ତରୀଣ ସୁରକ୍ଷା ବି ହଟିଛି।
ପ୍ରିୟଙ୍କା, ଦେଖନ୍ତୁ, ବୈକୁଣ୍ଠ ଧାମ ସେବାଶ୍ରମ ଟ୍ରଷ୍ଟ ଯୋଉ ଆବେଦନ କରିଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯେ ବିଏମସି ଯୋଉ ଉଚ୍ଛେଦ କରିବାକୁ ଯାଉଛି ଏବଂ ଇଏ ଏକ ଟ୍ରଷ୍ଟ ଏବଂ ଏକ ଶିକ୍ଷାନୁଷ୍ଠାନ ଚାଲିଛି ଏବଂ ସେଇ ମର୍ମରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏକ ରହିତାଦେଶ ଜାରି କରିଥିଲେ ଏବଂ ଗତକାଲି ଏହି ରହିତାଦେଶକୁ ଉଠେଇ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ଜଷ୍ଟିସ ବିଭୁ ପ୍ରସାଦ ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଏଇ ଯୋଉ ଚିଠି ଆବେଦନକାରୀ ଦର୍ଶାଇଛନ୍ତି, ଯାହାକି ବୈକୁଣ୍ଠ ଧାମ ସେବାଶ୍ରମ ପକ୍ଷରୁ ଦର୍ଶାଯାଇଛି, ତାହା ଏକ ଜାଲ ଚିଠି ଏବଂ ସେଇ ମର୍ମରେ ଏକ ସତ୍ୟପାଠ ଦାଖଲ କରିବା ପାଇଁ କହିଥିଲେ ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ଜାନୁଆରୀ 2 ତାରିଖରେ ଏହି ସତ୍ୟପାଠ ଦାଖଲ କରାଯାଇଥିଲା ଏବଂ ଏ ସତ୍ୟପାଠ ଦାଖଲ କରିବା ପରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯୋଉ ଅନ୍ତରୀଣ ରହିତାଦେଶ ଦେଇଥିଲେ, ସେ ରହିତାଦେଶକୁ ଉଠାଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆଉ ରହିତାଦେଶ ନାହିଁ। ତେଣୁ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଯଦି ଚାହିଁବ ତାହେଲେ ଉଚ୍ଛେଦ କରିପାରେ, ଯୋଉ ବେଆଇନ ନିର୍ମାଣ ରହିଛି ତାକୁ ଉଚ୍ଛେଦ କରିବ। ତେଣୁ ଯୋଉ ରହିତାଦେଶ ରହିଥିଲା ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ବା ସେଇ ରହିତାଦେଶ ଯୋଗୁଁ ହିଁ ବିଏମସି କୌଣସି ପଦକ୍ଷେପ ନେଇପାରିନଥିଲା। ଏବେ ରହିତାଦେଶ ନାହିଁ ଏବଂ ଏ ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 3କୁ ଧାର୍ଯ୍ୟ କରାଯାଇଛି ଏବଂ ସରକାର ଯୋଉ ସତ୍ୟପାଠ ଦାଖଲ କରିଛନ୍ତି ତାର ପ୍ରତି ଜବାବ ସେବା ଟ୍ରଷ୍ଟ ପକ୍ଷରୁ ପ୍ରତିଜବାବ ଦାଖଲ କରିବାକୁ ମାନ୍ୟବର ହାଇକୋର୍ଟ କହିଛନ୍ତି। ତେଣୁ ୟା ଭିତରେ ଯଦି ବିଏମସି ଚାହିଁବ ତାହେଲେ ଉଚ୍ଛେଦ କରିପାରିବ। ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।